କୋଉଠି କମ୍ପ୍ୟୁଟର ନେଉଛ? କାହିଁ ବୁଲୁଥିଲ ବାହାରେ?
ମେଡ଼ିସିନ, ମୋ ମାଆର ମେଡ଼ିସିନ।
ନା, କ'ଣ ପାଇଁ ବାହାରେ ବୁଲୁଥିଲ? ସେ ମେଡିସିନ ଫେଡିସିନ ବାଜେ କଥା କୁହନ୍ତୁ। କିଛି କାଗଜପତ୍ର ନାହିଁ ତମ ପାଖରେ, କିଛି କାଗଜପତ୍ର ନାହିଁ। କ'ଣ ପାଇଁ ବୁଲୁଥିଲ କୁହ, ଜବାବ ଦିଅ। ଏତେ ତମକୁ କୁହାହେଲା, ଏତେ ସାବଧାନ କରାହେଲା, ତଥାପି ହବନି। ଆଙ୍କୁ ପଠାଅ, ଫାଇନ୍ କରିକି ତାକୁ କୋର୍ଟ ଫରୱାର୍ଡ କରିଦେବୁ। ତାହେଲେ ତାକୁ କୋର୍ଟ ଫରୱାର୍ଡ କରିବ, ଆଉ କିଛି ବାଟ ନାହିଁ। ତାକୁ କୋର୍ଟ ଫରୱାର୍ଡ କରିବ। ନା, ଭୁଲ ହେଇଛି କେମିତି? ତମେ ଜାଣିନ ଏଟା ତମ ଭୁଲ ବୋଲି ଜାଣିଛ କି ନାହିଁ? ଫେର କ'ଣ ଭୁଲ ହେଇଛି? ଜମା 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 ସେଟା ଛଡ଼ାଯିବନି ତମକୁ। ଆଗ କୋର୍ଟ ଫରୱାର୍ଡ କରିଦେବା ନହେଲେ। ନା, କୋଉଠି ଘର ଆପଣଙ୍କର? ନା, ଆପଣ ଇଆଡ଼ୁ କୁଆଡ଼ୁ ଆସିଲେ? କୁଆଡ଼େ ବୁଲୁଥିଲେ? ଆପଣ ବାପା କ'ଣ କରନ୍ତି? ହଁ, ଆପଣଙ୍କୁ କହିନାହାନ୍ତି? ଆପଣ ବାପା କ'ଣ କରନ୍ତି? ଆପଣଙ୍କୁ କହିନାହାନ୍ତି? କୋଉ ପ୍ରେସ୍ ଚାକିରି କରିଛନ୍ତି? ଆପଣଙ୍କୁ କହିନାହାନ୍ତି? ବାପାଙ୍କ କଥା ମାନିଲେ ସିନା ହବ। ଠିଆ ବସି କାନ୍ଧର।
ହେଲମେଟ କାଢ, ହେଲମେଟ।
ଧର।
ସାରା ଦେଶ ଏମିତି ଏକ ବିପଦ ଆଡ଼କୁ ମୁହାଁଉଛି, ତା ଭିତରେ ବି ମୁଖ୍ୟମନ୍ତ୍ରୀଙ୍କ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଅପିଲ କରିସାରିଛନ୍ତି। ଦେଶ 21 ଦିନ ତାଲା ପଡ଼ିସାରିଛି, ତାପରେ ବି ଲୋକ ସଚେତନ ହେଉନାହାନ୍ତି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଭୁବନେଶ୍ୱରରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଗାଡ଼ି ଧରି ବାହାରକୁ ବୁଲୁଛନ୍ତି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀ ଯିଏ ନିର୍ମଳ ଶତପଥୀ ଅଛନ୍ତି, ସିଏ ଦୁଇ ଜଣ ବ୍ୟକ୍ତି ଯିଏ ଏଇ ବାଇକ୍ ଯୋଗେ ଆସିଥିଲେ ସେମାନଙ୍କୁ ଅଟକେଇଛନ୍ତି ଏବଂ ତାଙ୍କୁ ଉଠବସ କରେଇଛନ୍ତି। ଆଉ ତା ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଭାଇ, ଆପଣମାନେ କୁଆଡ଼େ ଆସିଥିଲେ, କାହିଁ ଆସିଥିଲେ? ଜାଣିଛନ୍ତି କରୋନା ଭଳି ବିପଦ ଅଛି, ଘରେ ବାହାରେ ରହିବା ପାଇଁ କୁହାଯାଇଛି, ତାପରେ ଆପଣ କାହିଁ ବାହାରୁଛନ୍ତି?
ମେଡ଼ିସିନ ପାଇଁ ଯାଉଛି, କିନ୍ତୁ ରିପୋର୍ଟ ଘରେ ଛାଡ଼ି ଘରକୁ ଯାଉଛୁ ଆଣିବା ପାଇଁ।
ପ୍ରେସକ୍ରିପସନ ଘରେ ଛାଡ଼ିଛନ୍ତି, କିନ୍ତୁ ମେଡିସିନ ନେବାକୁ ଆସିଛନ୍ତି।
ଭୁଲରେ ରହିଯାଇଛି ତ ଯାଇଥିଲୁ ଆଣିବାକୁ ଯାଉଥିଲୁ।
ଭୁଲରେ। ଆପଣ ଦେଖିପାରୁଥିବେ ଏଇଠୁ ଏମାନେ ସବୁ କେତେ ସଚେତନ ଅଛନ୍ତି କି ଏତେ ବଡ଼ ବିପଦ ଆଡ଼କୁ ଭାରତବର୍ଷ ଯାଉଛି, ଏତେ ବଡ଼ ବିପଦକୁ ମୁହାଁଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସମସ୍ତେ ଅପିଲ କରୁଛନ୍ତି କି ଆପଣମାନେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରନ୍ତୁ। କିନ୍ତୁ ଏମିତି ବ୍ୟକ୍ତି ଯେଉଁମାନେ ଅଛନ୍ତି ଘରୁ ବାହାରି ଆସୁଛନ୍ତି ଏବଂ ମିଛ କହୁଛନ୍ତି, କ'ଣ ନା ଆମେ ପ୍ରେସକ୍ରିପସନ ଘରେ ଛାଡ଼ିଛୁ କିନ୍ତୁ ମେଡିସିନ ନେବାକୁ ଆସୁଛୁ। ଆଉ ସେମାନେ ବୁଲୁଛନ୍ତି କୋଉଠି ଗଳି ମାନଙ୍କରେ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ ମୁଁ ଯୋଉ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି କେଶରୀ ସିନେମା ହଲ୍ ପଛପଟର ରାସ୍ତା ରହିଛି ଏବଂ ଏ ରାସ୍ତାରେ କୌଣସି ମେଡିସିନ ଷ୍ଟୋର ଦୂର ଦୂର ପର୍ଯ୍ୟନ୍ତ ନାହିଁ। ତଥାପି ଏମାନେ ବୁଲୁଛନ୍ତି ଆଉ ଗୋଟେ ବାହାନା ବାହାର କରୁଛନ୍ତି। ତେବେ ପୋଲିସ ଧରୁଛି, କ'ଣ ମେଡିସିନ ପାଇଁ ଆସୁଛନ୍ତି। ସାର୍, ଗୋଟେ ତ କହିବେ କି ଏଇ ଯୋଉ ପିଲାମାନେ ଆସୁଛନ୍ତି ଏମିତି ବାରମ୍ବାର ଆପଣଙ୍କ ନଜରରେ ଆସୁଛନ୍ତି, ମାନେ ବହୁତ ଉଠବସ କରୁଛନ୍ତି, ଦୋକାନରେ ବି ଜମା ହଉଛନ୍ତି, ସାର୍ ଏମାନେ ସଚେତନ କାହିଁକି ହଉନାହାନ୍ତି ସାର୍?
ଏମାନେ ବଦମାସି, ଏମାନେ ସବୁ ବଦମାସି ଏମାନେ କରୁଛନ୍ତି। ଘରେ ରହିବା ପାଇଁ ଇଚ୍ଛା ନାହିଁ। ଲୋକ ମରନ୍ତୁ, ସେମାନେ ନିଜେ ଠିକ ରହିବେ ନାହିଁ, ନିଜେ ସୁରକ୍ଷିତ ରହିବେ, ଲୋକଙ୍କୁ ବି ମାରିବେ। ଏସବୁ ବଦମାସି। ଏମାନଙ୍କୁ ସାବାଡ଼ କରିବାକୁ ପଡ଼ିବ, ଏମାନଙ୍କୁ ଫରୱାର୍ଡ କରିବାକୁ ପଡ଼ିବ। ଏମାନଙ୍କୁ ଉଠବସ କରି ଆଜି ଆମେ ସଚେତନ କରାଉଛୁ ଯେ ଆଉ ଯେମିତି ସେ ଘରୁ ନ ବାହାରିବେ ଏବଂ ଜନସାଧାରଣ ମାନେ ଦେଖନ୍ତୁ, ଏଇଭଳିଆ ଲୋକମାନଙ୍କ ପାଇଁ ଆଜି କରୋନା ଚାରିଆଡ଼େ ବ୍ୟାପୁଛି ଏବଂ ସମସ୍ତେ ଏଥିରେ ଅସୁବିଧାରେ ପଡୁଛନ୍ତି।
ତେବେ ଆକ୍ସନ ପୋଲିସ ନବ? ସେମାନେ ଗାଡି ସିଜ୍ କରିଛନ୍ତି, ଆପଣ ସକାଳୁ ସିଜ୍ କରିଛନ୍ତି, ଗାଡି ସିଜ୍ କରିବେ, ବଡ ଧରଣର ଆକ୍ସନ ନେବେ?
ଏବେ ବିଭିନ୍ନ ଥାନାରେ ବହୁତ ଗାଡ଼ି ସିଜ୍ ହୋଇସାରିଲାଣି। ଯେଉଁମାନେ ଏଇଭଳିଆ କାମରେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଗାଡ଼ି ସିଜ୍ କରାଯିବ ଏବଂ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଘରେ ରୁହନ୍ତୁ, ନିଜେ ସୁରକ୍ଷାରେ ରୁହନ୍ତୁ, ସୁରକ୍ଷିତ ରଖନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଆଉ ସମସ୍ତଙ୍କୁ ସମାଜକୁ ସୁରକ୍ଷିତ ରଖନ୍ତୁ। ସବୁଠୁ ବଡ଼ କଥା ହେଉଛି ଏ ମେସେଜ ଦେଇଛନ୍ତି। ଆଉ ଯେଉଁମାନେ ଘରୁ ବାହାରୁଛନ୍ତି ବିଭିନ୍ନ ବାହାନା କରିକି, ମୋର ଖାଇବା ସରିଯାଇଛି, ମେଡିସିନ ଦରକାର, ସେ ବାହାନାରୁ ଦୂରେଇ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଇଏ ହେଉଛି କମିଶନର ପୋଲିସର ସଚେତନ ବାର୍ତ୍ତା। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ 27 ସେଣ, କନକ ନ୍ୟୁଜ୍।